ନିଜ ସ୍ୱଇଚ୍ଛାରେ ହଁ କରିଛି। ଆଉ ସିଏ ଯେତେବେଳେ ବାହା ହେଇଛନ୍ତି ବୋଲି ରହିଲା, କାହିଁକି ଗ୍ରହଣ କରିବାନି, ହଟପାଟ କରିବା କି? ତାଙ୍କ ଲେଖାରେ ତାଙ୍କେ ଯିବେ।
ଆଚ୍ଛା ଆଜ୍ଞା।
ପୁଅ ଆସିକିରି ପହଞ୍ଚିଲେ ତାଙ୍କ ଲେଖାରେ ତାଙ୍କେ ସେ ଘରୁ ବାହାରିକିରି ଯିବେ। ମୋର ଏଠି ତାଙ୍କର ବାସ ନାହିଁ।
ଆଜ୍ଞା।
କହିଲି ତ ହଁ ବୋଇଲି।
ବର୍ତ୍ତମାନ ମୁଇଁ ରୋମାଇନ୍ ରାଇସ୍ରେ ମ୍ୟାଡ଼ାମ୍ ସାର୍ମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆର୍ ଯେତେ ସମସ୍ତ ଗାଁର ସରପଞ୍ଚ ଆର୍ ଯେତେ ବଡ଼ ଲୋକ ଆସିଛନ୍ତି ସେମାନଙ୍କ ପାଇଁ, ଆର୍ ଗାଁରେ ଯେତେ ମା ବାପା ଭାଇ ଭଉଣୀମାନେ ଅଛନ୍ ସେମାନଙ୍କ ପାଇଁ, ଆଉ ସମସ୍ତ ପାଇଁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି। ମୁଁ ବିଶ୍ୱାସ କରିଛି କି ମୋର ଶ୍ୱଶୁର ନିଜର ଘରୁ ଦୁଆରେ ଆସି ମୋତେ ବୋହୂ ବୋଲି ଗ୍ରହଣ କରିଲେ ଆର୍ ସବୁର ସାଥିରେ ଏ ସ୍ୱୀକାର ହେଲା, ତା ପାଇଁ ମୋତେ ବିଶ୍ୱାସ ଲାଗିଲେ। ତା ପାଇଁ ମୋର ଶ୍ୱଶୁରକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ, ସବୁର ଆଗରେ ଧନ୍ୟବାଦ ଜଣାଉଛି।
କ'ଣ?
ମୋତେ ବିଶ୍ୱାସ ଅଛି କି ଯେବେ ମୋର ଶ୍ୱଶୁର ସବୁର ଆଗରେ ଆସି ଆଟେଣ୍ଡ ହେଇ କହିଲା କି ମୋର ଟାଇମ୍ ଦିଅ, ମୋତେ 40 ଦିନ ଟାଇମ୍ ଦିଅ, ତ ମୋତେ ବିଶ୍ୱାସ ଲାଗିଲା କି ହେ ଯୁଆଡ଼େ ହେଲେ ବି ମୋର ସ୍ୱାମୀକେ ଖୋଜି ସେମାନେ ଘରୁ ଦୁଆରକୁ ଆଣିବେ ବୋଲି। ମୋତେ ଏବେ 4.5 ଦିନ ହେଲା, 4 ଦିନର ଅନ୍ଦରରେ ମୋତେ ନ୍ୟାୟ ମିଳିଲା। ଯେବେ ମୋର ଶ୍ୱଶୁର ମୋତେ ଟାଇମ୍ ଦେଇଛନ୍ତି 40 ଦିନ, 40 ଦିନର ଭିତରେ ମୋର ସ୍ୱାମୀ ଆସି ଆଟେଣ୍ଡ ହେବା, ତବେ ମୋତେ ଲାଗିବେ କି ମୋତେ ନ୍ୟାୟ ମିଳିଲେ ବୋଲି।
ନ୍ୟାୟ ମିଳିବ।
ଆକ୍ଚୁଆଲି କ'ଣ ହେଇଛି, ଆଜି ତାଙ୍କର ଶ୍ୱଶୁର, ଅଗ୍ନିଶର ଶ୍ୱଶୁର ଆସିଲେ ଆଉ ସିଏ ପ୍ରତିଶ୍ରୁତି ଦେଲେ, ମୁଁ 40 ଦିନ ଟାଇମ୍ ମାଗୁଛି, 40 ଦିନ ଭିତରେ ମୋ ପୁଅକୁ ଡକେଇକିରି ମୁଁ ତ ତାକୁ ତ ସିଏ ବୋହୂ ରୂପରେ ସ୍ୱୀକାର କରିଦେଇଛନ୍ତି, ଯଦି ପୁଅ 40 ଦିନ ଭିତରେ ନ ଆସେ ସିଏ ତାଙ୍କୁ ତାଙ୍କର ନିଜ ଘରେ ରଖିବେ ବୋଲି ତାଙ୍କର ଶ୍ୱଶୁର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତାହିଁରେ ଆମର IIC ଥିଲେ ଦିଗପହଣ୍ଡି, ସରପଞ୍ଚ ଥିଲେ ଏବଂ ଗାଁର ସମସ୍ତ ସଭ୍ୟ ଥିଲେ, ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଏବଂ ମିଡ଼ିଆ ଭାଇମାନଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ମାନ ନାହିଁ, ତାର ଅଧିକାର ପାଇଁ, ଅଧିକାର ଉପରେ ଆସିଲେ ସମ୍ମାନ ପରେ, ଅଧିକାର ପ୍ରଥମେ। ଝିଅକୁ ତାର ପରିବାର ମିଳିଲା, ପରିବାର ମିଳିଲା ପରେ ସମ୍ମାନ ଅସମ୍ମାନ ସେ କୋଶ୍ଚିନ୍ ଆଉ ସେଇଠି ଆସିଲାନି। ତାର ଯେତେବେଳେ ନିଜର ପରିବାର ସେଇଟା ହେଇଗଲା, ଗାଁ ଲୋକ ସବୁ ଏକଜୁଟ ହେଇଗଲେ, ତାଙ୍କ ଘର ମଧ୍ୟ ଏକଜୁଟ ହେଇଗଲା, ଗୋଟେ ପରିବାର ହେଇଗଲେ।
ଆଚ୍ଛା, ସେଇ ପରିବାର ଯେତେବେଳେ ଆପଣ ଜଣଙ୍କ ମହିଳାର ଅଧିକାର ପାଇଁ ଲଢ଼େଇ କଲେ, ସେଇ ଘରେ କିଛି ତ ମହିଳା ଥିବେ, ତ ସେମାନଙ୍କର ସମ୍ମାନ ଯୋଉ ହାନି ହେଲା?
ନାଇଁ, ସମ୍ମାନ ଏଥିରେ ଆସିଲାନି ହାନି ହେବାର, କାରଣ ସିଏ ତାର ଅଧିକାର ପାଇଲା, ଆଉ ଅଧିକାର ସମସ୍ତଙ୍କୁ ନେଇକିରି, ତାର ଜଣକର ନାହିଁ।
ଆଜ୍ଞା।
ଅଧିକାର ଆସିଲା ଆଉ ସେଇଠି ସମ୍ମାନର କୋଶ୍ଚିନ୍ ଆସିଲାନି। ସିଏ ତାର ଅଧିକାର ପାଇଲା ଏବଂ ପରିବାର ତାର ହେଇଗଲା।
ଜଣଙ୍କ ପାଇଁ ପରିବାର ସମସ୍ତ ସଦସ୍ୟ ବଳି ପଡ଼ିଗଲେନି ବୋଲି କହିବାରେ ଠିକ ହବନି ଆଜ୍ଞା?
ନାଇଁ, ଏଇଟା ଠିକ୍ ହେବନି, କାରଣ ପରିବାର ଲୋକ ସିଏ ଆଗରୁ ମଧ୍ୟ ଆସିଥିଲା, ଏଇଠି ରହିଥିଲା, ସିଏ ପରିବାରର ଗୋଟେ ସଦସ୍ୟ। ଯେମିତି ପରିବାରର ଗୋଟେ ସଦସ୍ୟ ବାହାରକୁ ଚାଲି ଯାଇଥିଲା, ଆଉ ଥରେ ପରିବାର ଭିତରକୁ ଆସିଲା, ତାର ଆଉ କ୍ଷୁଣ୍ଣ କେଉଁଠି ହେଲା?
ଲୋକ ଲଜ୍ଜା ତ ଏ ଗାଁ ଗହଳିଟା ନୁହଁ, ସହର।
ଲୋକ ନାଇଁ, ଏଇଟା
କାରଣ ଏଠି ଟଙ୍କା ପଇସାଠୁ ବଡ଼ ଆଜ୍ଞା ସମ୍ମାନ ଆଜ୍ଞା।
ସମ୍ମାନ।
ଥରେ ସମ୍ମାନ ଚାଲିଗଲେ ଯାହା କଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି ସମ୍ମାନ ଫେରି ପାଇବେନି।
ସମ୍ମାନ କେତେବେଳେ ଚାଲିଯିବ? ଯେତେବେଳେ ସିଏ ତାକୁ ବୋହୂ ରୂପେ ଗ୍ରହଣ କଲେନି, ସିଏ ବାହାରକୁ ପଳେଇଲା କି ତାଙ୍କର ଅସମ୍ମାନ କଲା, ସେତେବେଳେ ସମ୍ମାନ ହାନି ହେବ। ସିଏ ତ ତାଙ୍କୁ ଆପଣେଇ ଦେଲା, ଆଉ ସମ୍ମାନ ଆସିଲା କେଉଁଠି? ଅସମ୍ମାନ କେଉଁଠି ଆସିଲା?